ସୁବର୍ଣ୍ଣରେଖାରୁ ବାହାରୁଛି ପୁଳା ପୁଳା ସୁନା, ରହସ୍ୟ ବଢ଼ାଉଛି ଗୋଲ୍ଡେନ୍ ରିଭର। କୁଆଡ଼ୁ ଭାସି ଆସୁଛି ଏତେ ସୁନା, କାରଣ ଖୋଜୁଛନ୍ତି ବୈଜ୍ଞାନିକ। ସୁବର୍ଣ୍ଣରେଖା ଭାରତର ସୁନା ନଦୀ, ଯେଉଁ ନଦୀରୁ ବହିଯାଉଛି ପୁଳା ପୁଳା ସୁନା, ଯାହାକୁ ଗୋଟାଇ ମାଲେମାଲ ହେଉଛନ୍ତି ଲୋକେ। ପ୍ରତି ମାସରେ ଏହି ନଦୀରୁ 60ରୁ 80ଟି ସୁନା କଣିକା ଖୋଜି ନିଅନ୍ତି ସ୍ଥାନୀୟ ଲୋକେ। ସୁନା କେଉଁଠୁ ଆସୁଛି, କେତେ ଆସୁଛି, ନଦୀରେ କେତେ ସୁନା ରହିଛି, ତାର ରହସ୍ୟ ଖୋଜିବାରେ ଲାଗିଛନ୍ତି ବୈଜ୍ଞାନିକ। ଆମ ଦେଶରେ ରହିଛି 400ରୁ ଅଧିକ ଛୋଟ ବଡ଼ ନଦୀ। ପ୍ରତି ନଦୀର କିଛି ନା କିଛି ଗୁରୁତ୍ୱ ରହିଛି। କିନ୍ତୁ ଆମେ ଆଜି ଆପଣଙ୍କୁ ଏଭଳି ଏକ ନଦୀ ବିଷୟରେ କହିବୁ, ଯାହାକୁ ଭାରତର ଗୋଲ୍ଡେନ୍ ରିଭର ଆଖ୍ୟା ମିଳିଛି। ଏହି ନଦୀରୁ ସୁନା ବାହାର କରିଥାନ୍ତି ଲୋକେ। ଏହି ସୁନା କେଉଁଠୁ ଆସୁଛି ତାହା ଆଜି ବି ଏକ ରହସ୍ୟ ହୋଇ ରହିଛି। ଏହି ନଦୀକୁ ନେଇ ଆଜି ବି ବୈଜ୍ଞାନିକମାନେ ଜାରି ରଖିଛନ୍ତି ଗବେଷଣା। ଏହି ନଦୀ ସ୍ଥାନୀୟ ଲୋକଙ୍କ ଭାଗ୍ୟ ବଦଳାଇ ଦେଇଛି କହିଲେ ଭୁଲ ହେବନି। ସବୁଠାରୁ ବଡ଼ କଥା ହେଉଛି, ଏହି ନଦୀ ଓଡ଼ିଶା ଦେଇ ମଧ୍ୟ ବହିଛି। ଆମେ ଆପଣଙ୍କୁ ଝାଡ଼ଖଣ୍ଡର ସୁବର୍ଣ୍ଣରେଖା ନଦୀ ବିଷୟରେ କହୁଛୁ। ନଦୀରୁ ସୁନା ବାହାରୁଥିବାରୁ ଏହାକୁ ସୁବର୍ଣ୍ଣରେଖା ନଦୀ ବୋଲି କୁହାଯାଏ। ଝାଡ଼ଖଣ୍ଡର କେତେକ ଅଞ୍ଚଳରେ ଏହି ନଦୀ ବହି ଯାଇଥିବା ବେଳେ ସ୍ଥାନୀୟ ଆଦିବାସୀ ଲୋକ ପିଢ଼ି ପିଢ଼ି ଧରି ଏହି ନଦୀରୁ ସୁନା ବାହାର କରି ଭାଗ୍ୟ ବଦଳାଇଛନ୍ତି। 474 କିମି ପର୍ଯ୍ୟନ୍ତ ବହିଥିବା ଏହି ନଦୀ ବାଲିରୁ ପ୍ରତିଦିନ ସୁନା ଛାଣି ନିଅନ୍ତି ସ୍ଥାନୀୟ ଆଦିବାସୀ। ଝାଡ଼ଖଣ୍ଡର ମୁଖ୍ୟତଃ ତମାର ଓ ସାରଣ୍ଡ ଅଞ୍ଚଳରେ ଏହି ନଦୀରୁ ସୁନା ମିଳିଥାଏ। ରାଞ୍ଚି ନିକଟସ୍ଥ ନଗରୀରୁ ସୁବର୍ଣ୍ଣରେଖା ନଦୀ ବାହାରି ଉତ୍ତର ଓଡ଼ିଶା ଦେଇ ପଶ୍ଚିମବଙ୍ଗ ଖାଡ଼ିରେ ମିଶିଛି। ତେବେ ବର୍ଷା ଦିନକୁ ଛାଡ଼ିଦେଲେ ଏଠାରେ ସୁନା ଛାଣିବା ପ୍ରକ୍ରିୟା ବର୍ଷ ତମାମ ଚାଲିଥାଏ। ଚାଉଳ ଦାନା ଆକାରର ସୁନା କଣିକା କାଢ଼ି ନିଅନ୍ତି ଲୋକେ। ବେଳେବେଳେ ତାଠାରୁ ଛୋଟ ମଧ୍ୟ ମିଳିଥାଏ। ଏହାକୁ ବିକ୍ରି କରି କିମ୍ବା ଗହଣା ତିଆରି କରି ନିଜ ପରିବାରର ଗୁଜୁରାଣ ମେଣ୍ଟାନ୍ତି ସ୍ଥାନୀୟ ଆଦିବାସୀ। କୁହାଯାଏ, ଝାଡ଼ଖଣ୍ଡ ପିସ୍କା ଗାଁରୁ ସୁନା କାଢ଼ିବା ଆରମ୍ଭ ହୋଇଥିଲା। ଏହାପରେ ଧୀରେ ଧୀରେ ଆଖପାଖ ଗାଁରେ ବି ସୁନା ଖୋଜିବା ଆରମ୍ଭ କରିଦେଲେ ସ୍ଥାନୀୟ ଲୋକେ। ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଏହି ନଦୀ ବହିବା ପରେ ପଶ୍ଚିମ ମେଦିନୀପୁର ତେଲସରୀ ନିକଟରେ ବଙ୍ଗୋପସାଗରରେ ମିଶିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଝାଡ଼ଖଣ୍ଡରୁ ବାହାରିଥିବା ସତ୍ତ୍ୱେ ଏହି ନଦୀ ଅନ୍ୟ କୌଣସି ନଦୀରେ ନ ମିଶି ସିଧାସଳଖ ବଙ୍ଗୋପସାଗରରେ ମିଶିଛି। ଭୂବୈଜ୍ଞାନିକଙ୍କ ମତରେ ଏହି ନଦୀ ଅନେକ ପାହାଡ଼ ବା ପଥର ଖଣ୍ଡ ଦେଇ ବହିଥିବାରୁ ଏଥିରୁ ସୁନା ବାହାରିଥାଏ। ତେବେ ଏହା ଆଜି ଯାଏଁ କେହି ପ୍ରମାଣିତ କରିପାରିନାହାନ୍ତି। Bureau report, Kanak news.